ପାଦରେ ଝୁଣ୍ଟିଆ ପିନ୍ଧନ୍ତି ମହିଳା। ପାଦରେ ମୁଦି ନ ପିନ୍ଧିଲେ କ'ଣ ହେବ ସମସ୍ୟା? ପାଦ ମୁଦି ହଜିଲେ ଶୁଭ ନା ଅଶୁଭ? ସାଧାରଣତଃ ମହିଳାମାନଙ୍କ ଅଳଙ୍କାରକୁ କେବଳ ଅଳଙ୍କାର ଭାବରେ ବିବେଚନା କରାଯାଏ ନାହିଁ, ବରଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଭାବରେ ମଧ୍ୟ ବିବେଚନା କରାଯାଏ। ବିବାହ ପରେ ମହିଳାମାନେ ପାଦରେ ଆଙ୍ଗୁଠି ମୁଦି ପିନ୍ଧିଥାନ୍ତି। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ବିବାହିତ ମହିଳାଙ୍କ ପାଇଁ ଏହି ଆଙ୍ଗୁଠିର ମୁଦିକୁ ସୌଭାଗ୍ୟର ପ୍ରତୀକ ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମର ଅନେକ ବିଶ୍ୱାସ ଏବଂ ପରମ୍ପରା ପାଦମୁଦି ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଦମୁଦିକୁ ଚନ୍ଦ୍ରର ପ୍ରତୀକ ଭାବରେ ବିବେଚନା କରାଯାଏ। ବିବାହିତ ମହିଳାମାନେ ସବୁବେଳେ ନିଜ ଆଙ୍ଗୁଠିରେ ମୁଦି ପିନ୍ଧନ୍ତି, କିନ୍ତୁ ଯଦି ଏହି ମୁଦି ସେମାନଙ୍କ ଆଙ୍ଗୁଠିରୁ ହଜିଯାଏ, ତେବେ କ'ଣ ହେବ? ଏହି ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ଆସେ। ଏହା ବିଶ୍ୱାସ କରାଯାଏ ଯେ ମୁଦି ହଜାଇବା ଶୁଭ ନୁହେଁ, ଏହା ଜୀବନରେ କିଛି ଅଶୁଭ ସୂଚାଇଥାଏ। କୁହାଯାଏ ଯେ ଆଙ୍ଗୁଠିରେ ମୁଦି ହଜିବା ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଅର୍ଥାତ୍ ଭବିଷ୍ୟତରେ ତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିସହ ଏହା ସ୍ୱାମୀଙ୍କ ଅସୁସ୍ଥତାର ଏକ ଲକ୍ଷଣ ହୋଇପାରେ। ଏହା ମଧ୍ୟ କୁହାଯାଏ ଯେ ଯଦି ମୁଦିଟି ପାଦରୁ ହଜିଯାଏ, ତେବେ ଏହା ସ୍ୱାମୀଙ୍କ ଆର୍ଥିକ ପରିସ୍ଥିତି ଖରାପ ହେବାର ସୂଚନା ମିଳିଥାଏ। ଏହା ସ୍ୱାମୀଙ୍କ ଧନ କିମ୍ବା ଚାକିରି ମଧ୍ୟ ହରାଇବା ସୂଚିତ କରେ। ଏହା ବିଶ୍ୱାସ କରାଯାଏ ଯେ ମୁଦି ହରାଇବା ସ୍ୱାମୀ ଋଣଗ୍ରସ୍ତ ହେବାର ମଧ୍ୟ ଏକ ସଂକେତ ହୋଇପାରେ। ଅର୍ଥାତ୍ ମହିଳାମାନଙ୍କ ପାଇଁ ଏହା କେବଳ ଏକ ଅଳଙ୍କାର ନୁହେଁ, ବରଂ ବିଶ୍ୱାସ ଏବଂ ପରମ୍ପରାର ଏକ ରୂପ। ତେଣୁ ମହିଳାମାନେ ସେମାନଙ୍କର ଆଙ୍ଗୁଠି ମୁଦିକୁ ସୁରକ୍ଷିତ ରଖିବା ଉଚିତ। ଯଦି ସେଗୁଡ଼ିକ ହଜିଯାଏ, ତେବେ ସେଗୁଡ଼ିକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ତୁମେ ତାହା ପାଇବ ନାହିଁ, ତେବେ ତୁରନ୍ତ ଆଉ ଏକ ଆଙ୍ଗୁଠି ମୁଦି ପିନ୍ଧ। ବାରମ୍ବାର ଆଙ୍ଗୁଠିର ମୁଦି ବଦଳାଇବା ମଧ୍ୟ ଉପଯୁକ୍ତ ବୋଲି ବିବେଚନା କରାଯାଏ ନାହିଁ। ଏହା ମଧ୍ୟ ଖରାପ ପ୍ରଭାବ ପକାଇବା ଆରମ୍ଭ କରିଥାଏ।